ବାହାଘର ପରେ ଏବେ କୁନି ପୁଅଙ୍କ ସହିତ କିପରି ଭାବରେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଲିପ୍ସା ମିଶ୍ର ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତ ଲିପ୍ସା ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଏବଂ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇଛି। ଆଉ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ଏବେ ବାହାଘର ପରେ, ତାଙ୍କ ବାହାଘରକୁ 2 ବର୍ଷର ସମୟ ବିତିଗଲାଣି। ତାଙ୍କର ବାହାଘର ପରେ ସେ ବର୍ତ୍ତମାନ ସମୟରେ ଆଉ କୌଣସି ବି ଓଡ଼ିଆ ସିନେମା ହେଉ, ସିରିଏଲ ହେଉ ନଜର ଆସୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ର କେବେ ମା ହେଲେ ଆଉ ତାଙ୍କ କୁନି ପୁଅ ସହିତ କେମିତି ସମୟ ବିତାଉଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଲିପ୍ସା ମିଶ୍ରଙ୍କୁ ସମସ୍ତେ ଜାଣିଥିବେ। ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ହେଉଛନ୍ତି ଲିପ୍ସା ମିଶ୍ର। ଲିପ୍ସା ମିଶ୍ରଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ହେଉ, ସିରିଏଲରେ ମଧ୍ୟ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ହିରୋମାନଙ୍କର ତାଙ୍କ ସହିତ ଦେଖିଥିବେ। କିନ୍ତୁ ଗତ 2 ବର୍ଷ ତଳେ ଲିପ୍ସା ମିଶ୍ର ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଏବେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏବେ ବର୍ତ୍ତମାନ ସମୟରେ ମାଉସୀ ବନିଯାଇଛନ୍ତି। ତାଙ୍କ ବଡ଼ ଭଉଣୀଙ୍କର ଝିଅ ଗୋଟିଏ ପୁଅ ଜନ୍ମ ହୋଇଛି ଆଉ ଏହି ପୁଅଙ୍କ ସହିତ ସେ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଲିପ୍ସା ମିଶ୍ର ମା ହୋଇଛନ୍ତି, କିନ୍ତୁ ପ୍ରକୃତ ସତ ଘଟଣା ଲିପ୍ସା ମିଶ୍ର ଏ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ସେ ବର୍ତ୍ତମାନ ସମୟରେ ମାଉସୀ ହୋଇଛନ୍ତି। ମାର ଅଧା ମାଉସୀ ବୋଲି ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ ମାଉସୀ ହୋଇଛନ୍ତି, କିନ୍ତୁ ତାଙ୍କ ବାହାଘରକୁ 2 ବର୍ଷର ସମୟ ବିତିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେ ମା ହୋଇପାରି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।